ଓଡ଼ିଆ ସାହିତ୍ୟ ଜଗତରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଜଣେ ବିଶିଷ୍ଟ ଲେଖକ, ଗବେଷକ, ସ୍ତମ୍ଭକାର ଓ ଶିକ୍ଷାବିତ୍ ରୂପେ ଡକ୍ଟର ପାବକ କାନୁନଗୋ ସୁପରିଚିତ। ଭାରତର ଯୁଗାନ୍ତକାରୀ ମୁକ୍ତି ସଂଗ୍ରାମ ଭିତରେ ଲୁଚି ରହିଥିବା ସାର୍ବଜନୀନ ଉଦାରବାଦୀ ମୂଲ୍ୟବୋଧକୁ ଆଧାର କରି ଗଢ଼ି ଉଠିଥିବା ଗୋଟିଏ ପରିବାରରେ ତାଙ୍କର ଜନ୍ମ। ତେବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ଆପଣଙ୍କୁ ଧନ୍ୟବାଦ ଦେବି ଯେ ମୋତେ ବିପଦ କହିବାର ସୁଯୋଗ ଦେଇଛନ୍ତି ଏବଂ ସେଇ ସୁଯୋଗରେ ମୁଁ କହିବାକୁ ଚାହେଁ ଯେ ଆପଣ ଯେଉଁ କହିଲେ ଯେ ଏକ ଯୁଗାନ୍ତକାରୀ ପରିବାର ବା ଗୋଟେ ବିଶିଷ୍ଟ ପରିବାରରେ ମୋର ଜନ୍ମ, ସେଟା କିଛି ଦୂରକୁ ସତ୍ୟ। କାରଣ ମୋର ବାପା ଏବଂ ମାତା, ପିତା ମାତା ଉଭୟ ସ୍ୱାଧୀନତା ସଂଗ୍ରାମୀ। ବାପା ବିନୋଦ କାନୁନଗୋ, ଯାହାକୁ ଭାରତ ସରକାର ପଦ୍ମଶ୍ରୀ ଦେଇଥିଲେ, ସେ ଓଡ଼ିଆ ଭାଷା ଓ ସାହିତ୍ୟ ପାଇଁ ଜୀବନବ୍ୟାପୀ ଉତ୍ସର୍ଗ କରିଥିଲେ ଏବଂ ତାଙ୍କର ଦୀର୍ଘକାଳର ସାଧନାର ଫଳ ହୋଇଥିଲା ଓଡ଼ିଆ ବିଶ୍ୱକୋଷ ଜ୍ଞାନମଣ୍ଡଳ। ଏବଂ ମାତା ଶଶୀବାଳା ମଧ୍ୟ କାରାବରଣ କରିକି 2.5 ବର୍ଷ ସେ ଜେଲରେ ଥିଲେ, ଅଗଷ୍ଟ ଆନ୍ଦୋଳନରେ ଯୋଗ ଦେଇ। ତେଣୁ ସେଇ ଯେଉଁ ସେମାନଙ୍କର ପ୍ରଭାବ ପିଲାଦିନୁ ମୋ ଉପରେ ପଡ଼ିଥିଲା, ତା ଫଳରେ ମୁଁ ଭାବିଲି ଯେ ଗାନ୍ଧୀଙ୍କ ବିଷୟରେ ମୁଁ କିଛି ଲେଖିବି ଏବଂ ଓଡ଼ିଆ ଲୋକଙ୍କୁ ଜଣେଇବି। ଗାନ୍ଧୀଙ୍କ ବିଷୟରେ ଯେ ଓଡ଼ିଆରେ ବହି ନଥିଲା ତା ନୁହେଁ, କିନ୍ତୁ ଓଡ଼ିଶା ସହିତ ତାଙ୍କର ଯେଉଁ ସାମଗ୍ରିକ ସମ୍ପର୍କ, ତାକୁ କେନ୍ଦ୍ର କରି ଗୋଟିଏ ପୁସ୍ତକରେ ସବୁ କଥା ନଥିଲା। ହରେକୃଷ୍ଣ ମହତାବ, ବିନୋଦ କାନୁନଗୋ, ଗୋପବନ୍ଧୁ ଚୌଧୁରୀ, ଏମାନେ ସବୁ ବିଭିନ୍ନ ଦିଗରେ ଆଲୋଚନା କରିଥିଲେ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ନୁହଁ, ଆଂଶିକ ମାତ୍ର। ସେଇ ଲକ୍ଷ୍ୟରେ ରଖିନି ମୁଁ ପ୍ରାୟ 5 ବର୍ଷର ଉଦ୍ୟମ କଲା ଫଳରେ ଓଡ଼ିଶାର ଗାନ୍ଧୀ ପୁସ୍ତକଟି ପ୍ରକାଶିତ ହେଲା ଏବଂ ସେତେବେଳେ ଯେଉଁମାନେ ଗବେଷକ, ଲେଖକ ଏବଂ ସ୍ୱାଧୀନତା ସଂଗ୍ରାମୀ, ସେମାନେ ଏହାକୁ ପ୍ରଶଂସା କଲେ। କାରଣ ଗୋଟିଏ ବହିରୁ ଗାନ୍ଧୀଙ୍କର ଯେଉଁ 8 ଥର ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶା ସହିତ ତାଙ୍କର ଯେଉଁ ସମ୍ପର୍କ, ସେ ବିଷୟରେ ଜାଣିବାର ସୁଯୋଗ ଆଗରୁ ନଥିଲା। ଓଡ଼ିଶାର ଗାନ୍ଧୀ ସେଇ ସୁଯୋଗ ଆଣିଦେଲା।
ଧନ୍ୟବାଦ। ଆପଣଙ୍କ ଦ୍ୱାରା ରଚିତ ଓଡ଼ିଶା ଓ ଗାନ୍ଧୀ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା, ସେ ବିଷୟରେ କ'ଣ କହିବେ?
ଯାହା ମୁଁ ପୂର୍ବରୁ କହିଲି ଯେ ଗାନ୍ଧୀବାଦ ଆମ ଦେଶରେ ଥିଲା ବା ଓଡ଼ିଶାରେ ବି ଥିଲା ଏବଂ ଗାନ୍ଧିଜୀ 8 ଥର ଓଡ଼ିଶା ଆସିଥିଲେ। 1921 ମସିହାରେ ଅସହଯୋଗ ବାର୍ତ୍ତା ପ୍ରଚାର କରିବା ପାଇଁ ଆସିଥିଲେ। ତାପରେ ଲାଗ ଲାଗ ପ୍ରାୟ 1986 ଭିତରେ 8 ଥର ଓଡ଼ିଶା ଆସିଥିଲେ ଏବଂ ସେତେବେଳେ ସେ ଓଡ଼ିଶାରେ ଆସି ପହଞ୍ଚିବା ପରେ ଓଡ଼ିଶାର ଦୁଃଖ ଦୈନ୍ୟ, ଓଡ଼ିଶାର ଦୁର୍ଦ୍ଦଶା କଥା ଜାଣିଲେ ଏବଂ ଓଡ଼ିଶା ପ୍ରତି ତାଙ୍କର ଗୋଟେ ସହଜାତ ପ୍ରେମ ସୃଷ୍ଟି ହେଲା। ତେଣୁ ସେ କହିଥିଲେ ଯେ ମୁଁ ଓଡ଼ିଶାର ପ୍ରେମରେ ପଡ଼ିଯାଇଛି ଏବଂ ଯଦି ଓଡ଼ିଶାର ପୁନରୁଦ୍ଧାର ହେବ, ସମଗ୍ର ଭାରତର ପୁନରୁଦ୍ଧାର ହେବ ବୋଲି ମୋର ବିଶ୍ୱାସ। ମୁଁ ଏଇ କଥାଟା ମୋତେ ମୁଁ ପ୍ରଭାବିତ ହେଲି ଯେ ମହାତ୍ମା ଗାନ୍ଧୀ କହିଥିଲେ, ଓଡ଼ିଶାର ପୁନର୍ଜନ୍ମ ଯଦି ହେବ, ସାରା ଭାରତର ପୁନର୍ଜନ୍ମ ହେବ। କାରଣ ସେ ଓଡ଼ିଶାକୁ ଏତେ ଭଲ ପାଉଥିଲେ ଯେ ଓଡ଼ିଶାର ମାଟି, ପାଣି, ପବନ, ଓଡ଼ିଶାର ଦୈନ୍ୟ, ଓଡ଼ିଶାର ବନ୍ୟା, ଓଡ଼ିଶାର ଦୁର୍ଭିକ୍ଷ, ଏସବୁ ବିଷୟରେ ତାଙ୍କର ମତାମତ ଦେଉଥିଲେ। ତେଣୁ ସେ ଓଡ଼ିଆମାନଙ୍କ ମନରେ ଗୋଟେ ଛାପ ସୃଷ୍ଟି କରିଥିଲେ ଏବଂ ମୋ ଧାରଣା ହେଲା ଯେ ଆମେ ଓଡ଼ିଆମାନେ ତାଙ୍କୁ ସେଇ ଋଣ ପରିଶୋଧ କରିପାରିନୁ ଏବଂ ଏଇ ବହି ଜରିଆରେ ଆମେ ସେଇ ଋଣ ପରିଶୋଧ କରିବୁ।
ସାର୍, ଏଭଳି ଏକ ପୁସ୍ତକ ରଚନା କରିବାକୁ ଆପଣ କେଉଁଠୁ ପ୍ରେରଣା ପାଇଲେ?
ଯାହା ମୁଁ କହିଛି, ବାପାଙ୍କଠୁ ମୁଁ ପ୍ରେରଣା ପାଇଲି। ବାପା ଯେତେବେଳେ ଜ୍ଞାନମଣ୍ଡଳ କରୁଥିଲେ, ସେତେବେଳେ ମୁଁ ପିଲାଦିନୁ ତାଙ୍କୁ ସାହାଯ୍ୟ କରୁଥିଲି ଏବଂ ସେଇ ସାହାଯ୍ୟ କରିବା ଭିତରେ ସେ ଗାନ୍ଧୀଙ୍କ ବିଷୟରେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଉଥିଲେ ଏବଂ ତାଙ୍କ ଦ୍ୱାରା ସଂଗୃହୀତ ଗାନ୍ଧୀଙ୍କ ବିଷୟରେ ତଥ୍ୟ ଏକ ବିରାଟ ଲାଇବ୍ରେରୀ ହେବ ବୋଲି କହିଲେ ବି ଅତ୍ୟୁକ୍ତି ହେବନି। ତ ସେତିକି ବେଳୁ ମୁଁ ଗାନ୍ଧୀଙ୍କ ବିଷୟରେ ନିଜେ କିଛି ଲେଖିବା ପାଇଁ ସ୍ଥିର କଲି ଏବଂ ସେଇ ଉତ୍ସାହରେ, ସେଇ ପ୍ରେରଣାରେ ମୁଁ ଓଡ଼ିଶା ଗାନ୍ଧୀ ବହି ଲେଖିଲି।
ଆପଣ ନିଜ ପୁସ୍ତକରେ ଗାନ୍ଧୀବାଦର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଛନ୍ତି।
ଆଜିର ବିଶ୍ୱରେ ଗାନ୍ଧୀ ଓ ଗାନ୍ଧୀବାଦର କ'ଣ ପ୍ରାସଙ୍ଗିକତା ଅଛି ବୋଲି ଆପଣ ଭାବୁଛନ୍ତି?
ଏଠି ଅତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ବଡ଼ ପ୍ରାସଙ୍ଗିକ ପ୍ରଶ୍ନ ମଧ୍ୟ ଯେ ଆଜି ଗାନ୍ଧୀଙ୍କ ବିଷୟରେ ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ବିଶେଷତଃ ଆମ ଭାରତରେ ବହୁ ଲୋକଙ୍କର ଧାରଣା ଯେ ଗାନ୍ଧୀ ଗୋଟିଏ ଖାଲି ସ୍ୱାଧୀନତା ଆଣିକି ଦେଇଥିଲେ ଏବଂ ଏଇ ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେଇଥିଲେ। ତେଣୁ ସ୍ୱାଧୀନତା ପରେ ଭାରତର ଯେଉଁ ବେଳେବେଳେ ଦୁରବସ୍ଥା ହେଲା ବା ଯେଉଁ ଅବସ୍ଥା ହେଲା, ସେଥିପାଇଁ ଗାନ୍ଧୀକୁ ମଧ୍ୟ କିଛି କିଛି ଦାୟୀ କରାଯାଏ। କିନ୍ତୁ ଏହା ବାଦ ବହୁ ଲୋକ ଜାଣିପାରିନାହାନ୍ତି ଯେ ଗାନ୍ଧୀଙ୍କର ଗୋଟେ ବିଶ୍ୱ ପ୍ରାସଙ୍ଗିକତା ରହିଛି। ସମଗ୍ର ମାନବ ଜାତିର ପ୍ରତି ସେ ଗୋଟେ ପ୍ରେରଣାର ଉତ୍ସ। ଥରେ ପ୍ରସିଦ୍ଧ ଦାର୍ଶନିକ ବର୍ଟ୍ରାଣ୍ଡ ରସେଲ ତାଙ୍କୁ ପଚରାଗଲା, ଆପଣଙ୍କର ଗାନ୍ଧୀବାଦ ବିଷୟରେ କ'ଣ ମତ? ସେ ଟିକେ ରହିଗଲେ, ଚୁପ୍ ହୋଇ ରହିଗଲେ, ଟିକେ ହସିଲେ ଏବଂ କହିଲେ, ଆପଣ ଯଦି ମୋତେ କହିବେ ହିମାଳୟ ବିଷୟରେ ମୋର କ'ଣ ମତ, ମୁଁ ଯାହା ଯେମିତି କହିପାରିବିନି, ଗାନ୍ଧୀଙ୍କ ବିଷୟରେ ସେମିତି କିଛି କହିପାରିବିନି। ତେଣୁ ଆଜି ବଡ଼ ଦୁଃଖର ବିଷୟ, ଦୁଃଖର ସହିତ କହିବି ଯେ ଯେତେବେଳେ ଭାରତରେ ଗାନ୍ଧୀଙ୍କୁ ଯେତିକି ଆଲୋଚନା ହେବା କଥା କରାଯାଉନି, ସାରା ବିଶ୍ୱରେ ପୃଥିବୀର ଅନ୍ୟ ଅଂଶରେ ଗାନ୍ଧୀଙ୍କୁ ଲୋକ ପଚାରୁଛନ୍ତି, ତାଙ୍କ ବିଷୟରେ ଗବେଷଣା କରୁଛନ୍ତି ଏବଂ ତାଙ୍କ ବିଷୟରେ ପ୍ରେରଣା ପାଉଛନ୍ତି। ତେଣୁ ଗାନ୍ଧୀବାଦର ଆଦର୍ଶ କେବଳ ଭାରତର ସ୍ୱାଧୀନତା ସଂଗ୍ରାମ ଭିତରେ ନାହିଁ। ଗାନ୍ଧୀ ଜଣେ ଅର୍ଥନୀତିଜ୍ଞ, ଗାନ୍ଧୀ ଜଣେ ସମାଜଶାସ୍ତ୍ରୀ, ଗାନ୍ଧୀ ଜଣେ ମନସ୍ତତ୍ତ୍ୱବିତ୍ ଏବଂ ତା ଭିତରୁ ଗାନ୍ଧୀଙ୍କୁ ଖୋଜି ପାଇବା ଏକ କଷ୍ଟକର ବ୍ୟାପାର।
ଆପଣ ଜଣେ ଶିକ୍ଷାବିତ୍ ଭାବେ ସୁପରିଚିତ। ଆଜିର ଦୁନିଆରେ ଶିକ୍ଷାର ଅବଗତି ହେଉଛି ବୋଲି ଯେଉଁ କୁହାଯାଏ, ସେ ବିଷୟରେ ଆପଣଙ୍କ ମତ କ'ଣ?
ରାଜନୀତି ବିଜ୍ଞାନରେ ଏମ୍.ଏ. ପାସ୍ କଲା ପରେ 1970 ମସିହାରେ, 1971 ମସିହାରେ ମୁଁ ରାଜନୀତି ବିଜ୍ଞାନ ଅଧ୍ୟାପକ ଭାବରେ ଯୋଗ ଦେଲି କଟକର କ୍ରାଇଷ୍ଟ କଲେଜରେ ଏବଂ ଦୀର୍ଘ 36 ବର୍ଷ ପରେ ମୁଁ ଚାକିରିରୁ ଅବସର ନେଲି। ଏବଂ ଆମ ସମୟରେ ଯେଉଁ ଶିକ୍ଷାର ଯେଉଁ ଗୁରୁତ୍ୱ ଥିଲା, ଯେଉଁ ମହତ୍ତ୍ୱ ଥିଲା ଏବଂ ଶିକ୍ଷକମାନଙ୍କ ପ୍ରତି ଯେଉଁ ସମ୍ମାନ ଥିଲା, ସେଇଟା କ୍ରମେ କ୍ରମେ କମିଯାଉଛି ଏବଂ ଶିକ୍ଷାଟା ଗୋଟେ ବ୍ୟବସାୟିକ କ୍ଷେତ୍ର ହେଇଗଲାଣି ଏବଂ ଶିକ୍ଷା ଭିତରୁ ଯେଉଁ ନୈତିକ ମୂଲ୍ୟବୋଧ ସେଟା କ୍ରମେ କ୍ରମେ ହ୍ରାସ ପାଉଛି। ତ ମୋର ଅଭିଯୋଗ ହେଉଛି ଯେ ଶିକ୍ଷା ନୈତିକ ମୂଲ୍ୟବୋଧ ସୃଷ୍ଟି ନ କରିକି କେବଳ ଗୋଟିଏ ବ୍ୟବସାୟିକ ମନୋବୃତ୍ତିର ଲୋକଙ୍କୁ ସୃଷ୍ଟି କରୁଛି ଏବଂ ଲୋକେ ସେଥିରୁ ଯାହା ଆହରଣ କରିବା କଥା ସେମାନେ କରିପାରୁନାହାନ୍ତି। ତେଣୁ ଶିକ୍ଷା ନୈତିକ କେନ୍ଦ୍ରିକ ହେବା ଉଚିତ ବୋଲି ମୋର ବିଶ୍ୱାସ।
ଆପଣଙ୍କ ପିତା ସ୍ୱର୍ଗତ ପଦ୍ମଶ୍ରୀ ବିନୋଦ କାନୁନଗୋ ଓଡ଼ିଆ ଭାଷାରେ ପ୍ରଥମ ବିଶ୍ୱକୋଷ ଜ୍ଞାନମଣ୍ଡଳ ପ୍ରଣୟନ କରି ଓଡ଼ିଶାରେ ଘରେ ଘରେ ପରିଚିତ ହୋଇଥିଲେ। ସେହି ଜ୍ଞାନମଣ୍ଡଳ ସମ୍ପର୍କରେ କିଛି ଆଲୋକପାତ କରିବେ କି?
ମୋ ବାପା ବିନୋଦ କାନୁନଗୋ ଗାନ୍ଧୀଙ୍କର ପଟ୍ଟଶିଷ୍ୟ ଥିଲେ। ତେଣୁ ଯେତେବେଳେ ସ୍ୱାଧୀନତା ହେବାକୁ ବସିଛି, ସ୍ୱାଧୀନତା ଆସୁଛି, ସେତେବେଳେ ଗାନ୍ଧିଜୀ ଗୋଟେ ସମଗ୍ର ଗ୍ରାମ ସେବା ଯୋଜନା କରେଇଲେ ଏବଂ ଭାରତରୁ ଅଳ୍ପ କେତେଜଣ ଯୁବକଙ୍କୁ, ବଛା ବଛା ଲୋକଙ୍କୁ ନେଇକି ସେ ଗୋଟେ ସମ୍ମିଳନୀ କରେଇଲେ। ଏବଂ ସେତେବେଳେ ବାପୁଜୀଙ୍କୁ ବାପା ପଚାରିଥିଲେ, କହିଲେ, ବାପୁଜୀ, ଆମେ ତ ସ୍ୱାଧୀନତା ପାଇଯିବୁ, ସ୍ୱାଧୀନତା ପରେ ଆମେ କ'ଣ କରିବୁ? ବାପୁଜୀଙ୍କୁ ସେ ଜାଣିଥିଲେ, କାରଣ 1934ରେ ଯେତେବେଳେ ସେ ପୁରୀ ଠାରୁ ଭଦ୍ରକ ପର୍ଯ୍ୟନ୍ତ ପଦଯାତ୍ରା କଲେ ଚାଲି ଚାଲି, ସେତେବେଳେ ବାପା ମଧ୍ୟ ସମାଜ କାଗଜର ସ୍ୱତନ୍ତ୍ର ପ୍ରତିନିଧି ଭାବରେ ତାଙ୍କ ସାଙ୍ଗରେ ରହିଥିଲେ। ତେଣୁ ବାପୁଜୀ ତାଙ୍କୁ କହିଲେ, ପ୍ରଥମ ତମର କାମ ହେଉଛି ଭାରତରେ ଶିକ୍ଷାର ପ୍ରସାର। ତୁ ଜଣେ ଭଲ ଲେଖକ ମୁଁ ଜାଣିଛି, ସାମ୍ବାଦିକ, ଅତଏବ ତୁ ଲୋକଙ୍କ ବିଷୟରେ ଶିକ୍ଷାର ପ୍ରସାର କରିବୁ। ତେଣୁ ବାପା ଯେତେବେଳେ ଜେଲରୁ ଖଲାସ ହେଲେ, ତାଙ୍କର ପ୍ରଥମ କାମ ହେଲା ସରଳ ଭାଷାରେ, ସାବଲୀଳ ଢଙ୍ଗରେ ସବୁ କଥା, ମାନବ ଜ୍ଞାନର ସବୁ କଥାକୁ ଲୋକଙ୍କୁ ଜଣେଇବା ଏବଂ ତାହାରି ଫଳ ହେଲା ଜ୍ଞାନମଣ୍ଡଳ ବା ବିଶ୍ୱକୋଷ। ତାଙ୍କ ଜୀବଦଶାରେ 40 ଖଣ୍ଡ ଜ୍ଞାନମଣ୍ଡଳ ପ୍ରକାଶ ପାଇଥିଲା ଏବଂ ଆପଣ ଜାଣି ଖୁସି ହେବେ ଯେ ଆଉ 20ଟି ଭାଗ ବି ସେ ପ୍ରସ୍ତୁତ କରିଦେଇଥିଲେ। 2-3 ବର୍ଷ ଭିତରେ ସେ 20ଟି ମଧ୍ୟ ସମ୍ପୂର୍ଣ୍ଣ ହେବ ଏବଂ ସେଇ କାର୍ଯ୍ୟରେ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିୟୋଜିତ।